ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଫାଲ୍ଗୁନ ମାସ ପରେ ଚୈତ୍ର ମାସ ଆସିଥାଏ। ଏହି ଚୈତ୍ର ମାସରେ ମାଆଙ୍କର ବଡ଼ ପୂଜା ଘରେ ଘରେ ପାଳନ କରାଯାଏ। ଗାଁ ଦାଣ୍ଡଠାରୁ ଆରମ୍ଭ କରି ସହରର କୋଣ ଅନୁକୋଣରେ ଚୈତ୍ର ମାସରେ ମଙ୍ଗଳା ମାଆଙ୍କର ପୂଜା ଆରମ୍ଭ ହୋଇଯାଇଥାଏ। ଏହି ବର୍ଷ ଚୈତ୍ର ମଙ୍ଗଳବାର 5 ପାଳି ପଡ଼ୁଛି। ମାର୍ଚ୍ଚ 7 ତାରିଖ ଠାରୁ ଆରମ୍ଭ ହୋଇ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ରହୁଛି। ମାର୍ଚ୍ଚ 7 ତାରିଖ ଆମର ଦୋଳ ପୂର୍ଣ୍ଣିମା, ଆଉ ସେଇ ଦୋଳ ପୂର୍ଣ୍ଣିମା ଠାରୁ ଆମର ଚୈତ୍ର ମାସ ଆରମ୍ଭ ହେଉଥିବାରୁ ଫାଷ୍ଟ ଚୈତ୍ର ମଙ୍ଗଳବାର ସେଇ ମାର୍ଚ୍ଚ 7 ତାରିଖ ଦିନ ପଡ଼ୁଛି। ମାର୍ଚ୍ଚ 7, 14, 21, 28 ଆଉ ତାପରେ ଏପ୍ରିଲ 4, ଏମିତି 5ଟା ମଙ୍ଗଳବାର ଆମର ପଡ଼ୁଛି। ଏଇ ପୂଜାର ସବୁ ସ୍ଥାନରେ ସମାନ ନଥାଏ, କିଛି କିଛି ଭିନ୍ନତା ଆମକୁ ଦେଖିବାକୁ ମିଳେ। ସେଥିପାଇଁ ମୁଁ ଯାହା ଜାଣିଛି, ଯାହା ଦେଖିଛି, ଯାହା କରିଛି ତାହା ଆପଣଙ୍କୁ ସେୟାର କରୁଛି। ଆପଣମାନେ ଯଦି କିଛି ନୂଆ ଜାଣିଥିବେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ମଧ୍ୟ ଅନ୍ୟ ସ୍ଥାନର କିଛି ପୂଜା ଜାଣିପାରିବି। ଚୈତ୍ର ମଙ୍ଗଳବାରର ପନ୍ଥେଇ ପୂଜା କେମିତି କରାଯାଏ, ଚାଲନ୍ତୁ ଜାଣିବା ତାର ପୂଜା ବିଧି। ଏଇ ଚୈତ୍ର ମଙ୍ଗଳବାରର ଚୈତ୍ର ଓଷା ଆମ ବିଶେଷ କରି ମାଆମାନେ ତାଙ୍କର ପିଲା ଛୁଆମାନଙ୍କ ପାଇଁ କରନ୍ତି। ଛୋଟ ଛୋଟ ପିଲାମାନଙ୍କ ନାଁରେ ମଧ୍ୟ ଏଇ ପୂଜା କରାଯାଏ। ଏଇ ପୂଜା ମନରେ ମାନସିକ ରଖି ମଧ୍ୟ କରାଯାଏ। ଯଦି ଛୋଟ ଛୁଆମାନଙ୍କର ଦେହ ଖରାପ ରହୁଛି କି କାହାର ଛୁଆ ପିଲା ହେଉନାହିଁ କି ଅନ୍ୟ କିଛି କାରଣରୁ ମଧ୍ୟ ମାଆମାନେ ନିଜ ଛୁଆମାନଙ୍କର ମଙ୍ଗଳ କାମନା ମନାସି ମାଆଙ୍କ ପାଖରେ ପୂଜା କରିଥାନ୍ତି। ଏଇ ପୂଜା ବିଶେଷ କରି 5 ପାଳି ହୋଇଥାଏ। ଆଉ ଏଇ ପୂଜା ସବୁ ମହିଳାମାନେ ମିଶି ଏକାଠି କରିଥାନ୍ତି। ପ୍ରଥମ 3 ପାଳି ସହ ପଞ୍ଚମ ପାଳିର ପୂଜାର ପୂଜାବିଧି ସମାନ ଥାଏ, କିନ୍ତୁ ଚତୁର୍ଥ ପାଳି ଟିକେ ଅଲଗା ଦେଖାଯାଇଥାଏ। ଏଇ ଚତୁର୍ଥ ପାଳିରେ ଓଷା କରିଥିବା ସ୍ତ୍ରୀ ଲୋକମାନେ ନାଲି ଫିତା ପ୍ରଥମେ ଠାକୁର ଘରେ ପୂଜା କରିବା ପରେ ତାପରେ ବାହାରେ ଯାଇ ପନ୍ଥେଇ ପୂଜା କରିଥାନ୍ତି। ଆଉ ଆମେ ଏଇ ନାଲି ପିଠାକୁ ତାରିଣୀ ପିଠା କହିଥାଉ। ଚୈତ୍ର ମଙ୍ଗଳବାର ଓଷା ବିଶେଷ କରି ଆମର ଦିନବେଳା କରାଯାଇଥାଏ। ଆଉ ଏଇ ଦିନବେଳା ଟିକେ ବିଳମ୍ବର ହୋଇଥାଏ। ପୂଜା ଆରମ୍ଭ ହଉ ହଉ ଦିନ 11ଟାରୁ 12ଟା ମଧ୍ୟ ହୋଇଯାଇଥାଏ। ଗାଁର ମଝି ଦାଣ୍ଡରେ କି ମାଟିର ଦାଣ୍ଡରେ ଗୋଟେ ବଡ଼ ପନ୍ଥେଇ କରାଯାଏ। ଏଇ ପନ୍ଥେଇଟି ବଡ଼ ଆକାରରେ ଖୋଳା ଯାଇଥାଏ। ମଝିରେ ଗୋଟିଏ ଗାତ, ତା ଚାରିପଟେ 4ଟି ଗାତ ଖୋଳା ଯାଇଥାଏ। ମୋଟ ଉପରେ ଆମର 5ଟି ଗାତ ଖୋଳା ଯାଇଥାଏ। ଆଉ ଏଇ 5ଟି ଗାତକୁ ଆମେ ପନ୍ଥେଇ ବୋଲି କହିଥାଉ। ଆଜିକାଲି ମାଟିର ସ୍ଥାନ ନଥିବାରୁ ସହରରେ ବହୁ ମହିଳାମାନେ ସିମେଣ୍ଟର ପନ୍ଥେଇରେ ପୂଜା କରିଥାନ୍ତି। ଆପଣ ଯଦି ସହରରେ ରହୁଛନ୍ତି କି ସାମ୍ନାରେ ଆପଣଙ୍କର ମାଟିର ସ୍ଥାନ ନାହିଁ, ତାହେଲେ ଆପଣମାନେ ମାର୍କେଟରୁ ମଧ୍ୟ ଆଣି ପନ୍ଥେଇ ପୂଜା କରିପାରିବେ। ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ସେଇ ମଙ୍ଗଳବାର ଦିନ ପ୍ରଥମେ ମହିଳାମାନେ ମୁଣ୍ଡ ଧୋଇ ଗାଧେଇ ହଳଦୀ ଦେହରେ ଲଗେଇ ଭଲ ଭାବରେ ନିଜକୁ ଶୁଦ୍ଧ କରିଥାନ୍ତି। ତାପରେ ନାଲି ଧଳା ଲୁଗା ନହେଲେ କିଛି ସଫା ଲୁଗା ମଧ୍ୟ ପିନ୍ଧିଥାନ୍ତି। ଅଳତା, ସିନ୍ଦୁର, କାଚ ଚୁଡ଼ି ସବୁ ପିନ୍ଧି ପୂଜା କରିବାକୁ ଯାଇଥାନ୍ତି। ପୂର୍ବରୁ ପନ୍ଥେଇ ଖୋଳି ଗୋବର ପାଣିରେ ଲିପା ଯାଇଥାଏ। ତାପରେ ଶୁଖିଗଲା ପରେ ପୂଜା ଆରମ୍ଭ ହୋଇଥାଏ। ଧଳା ମୁରୁଜ ପକାଯାଇଥାଏ। ସବୁ ମହିଳାମାନେ ଏହି ସମୟ ମଧ୍ୟରେ ନିଜ ନିଜର ପୂଜା ସାମଗ୍ରୀ ଆଣି ଗୋଟିଏ ସ୍ଥାନରେ ଏକତ୍ରିତ କରିଥାନ୍ତି। ତାପରେ ସେଇ ପନ୍ଥେଇ ସ୍ଥାନକୁ ପଞ୍ଚାମୃତ ଛିଞ୍ଚି ଶୁଦ୍ଧ କରାଯାଏ। ତାପରେ ଗଙ୍ଗାଜଳ ଟିକେ ମଧ୍ୟ ଛିଞ୍ଚାଯାଏ। ତାପରେ ମାଆଙ୍କର ଫଟୋ ରଖାଯାଇଥାଏ। ମାଆଙ୍କୁ ବସ୍ତ୍ର ପିନ୍ଧାଯାଇଥାଏ। ଫୁଲ ସିନ୍ଦୁର ଅର୍ପଣ କରାଯାଏ। ମାଆଙ୍କୁ ନାଲି ମନ୍ଦାର ବହୁତ ପ୍ରିୟ, ସେଥିପାଇଁ ମାଆଙ୍କୁ ନାଲି ମନ୍ଦାରରେ ସଜାଯାଇଥାଏ। ତା ସହିତ ପନ୍ଥେଇକୁ ମନ୍ଦାର ସହ ଅନ୍ୟ ଫୁଲ ଦ୍ୱାରା ମଧ୍ୟ ସଜାଯାଇଥାଏ। ସବୁ ମହିଳାମାନେ ଆଣିଥିବା ସିନ୍ଦୁରକୁ ଏକାଠି କରି ମାଆଙ୍କୁ, ତାପରେ ପନ୍ଥେଇକୁ, ତାପରେ ବୃନ୍ଦାବତୀ ମାଆକୁ ଲଗାଯାଇଥାଏ। ସମସ୍ତେ ଆଣିଥିବା ହଳଦୀ ଗୁଣ୍ଡକୁ ଏକାଠି ଗୋଟିଏ ଜାଗାରେ ମିଶାଇ, ପାଣିରେ ମିଶାଇ ତାକୁ ହଳଦୀ ପାଣି ତିଆରି କରାଯାଇଥାଏ। ତାପରେ ସେଇ ହଳଦୀ ପାଣିକୁ ଗୁଆରେ ଧୁଆଯାଇଥାଏ। ସେଇ ଗୁଆକୁ ତାପରେ ପନ୍ଥେଇରେ ରଖାଯାଇଥାଏ।
ମାଆଙ୍କ ଉପରେ ହଳଦୀ ପାଣି ଟିକେ ଛିଞ୍ଚା ଯାଇଥାଏ। ତାପରେ ସମସ୍ତେ କ'ଣ କରନ୍ତି, ପନ୍ଥେଇ ମୁହଁରେ ସେଇ ହଳଦୀ ପାଣି ମିଶାଇ ଢାଳିଥାନ୍ତି। ତାପରେ ଗୁଆକୁ ସିନ୍ଦୁର ଲଗାଯାଇଥାଏ, ତାକୁ ଦୁବ ବରକୋଳି ପତ୍ରରେ ସଜା ଯାଇଥାଏ। ଯଦି ସେଇ ସମୟରେ ଡେମ୍ଫ ଲଗା କଷି ଆମ୍ବ ମିଳେ, ତାହେଲେ ମଧ୍ୟ ଅର୍ପଣ କରାଯାଇଥାଏ। ତା ସହିତ ଆମର ଗୁଆକୁ ମଧ୍ୟ ଫୁଲ ଅର୍ପଣ କରାଯାଇଥାଏ। ଝୁଣା, ଦୀପ, ଧୂପ ମଧ୍ୟ ଆଳତି କରାଯାଇଥାଏ ମାଆଙ୍କୁ। ତାପରେ ଆମର ପଣା ଭୋଗ ଲାଗେ। ଏଇ ପଣା ଭୋଗରେ ନଡ଼ିଆ, କଦଳୀ, ଛେନା, ଗୁଡ଼, ଗୋଲମରିଚ, ଅଦା, ଖଇ, ମୁଆ, ଉଖୁଡ଼ା, ତା ସହିତ ଫଳ କିଛି ପଡ଼ି ପଣା ପ୍ରସ୍ତୁତ କରାଯାଇଥାଏ। ଏଇ ପଣାକୁ ପ୍ରଥମେ ଆମର ଫାଷ୍ଟ ଯେଉଁ ମଝି ବଡ଼ ଗାତ ଅଛି, ସେଇ ଗାତରେ ଦେବା ପରେ ଅନ୍ୟ ଚାରୋଟି ଗାତରେ ମଧ୍ୟ ଅର୍ପଣ କରାଯାଇଥାଏ। ଏହି ସମୟରେ ଚୈତ୍ର ମା ମଙ୍ଗଳାଙ୍କୁ ମଧ୍ୟ କେନ୍ଦୁ ଭୋଗ ଲଗାଯାଇଥାଏ। ସବୁ ସ୍ଥାନରେ ଲଗାଯାଇନଥାଏ, କିନ୍ତୁ କେତେଟା କେତେଟା ସ୍ଥାନରେ କେନ୍ଦୁ ଭୋଗ ମଧ୍ୟ ଲଗାଯାଇଥାଏ, ଯାହାର ନୀତି ଆପଣ ମଙ୍ଗଳା ମା ଓଷା କଥାରେ ମଧ୍ୟ ପାଇପାରିବେ। ତାପରେ ମାଆଙ୍କ ପାଖରୁ କିଛି ଭୋଗ ଆଣି ବାହାରେ ମଧ୍ୟ ଦିଆଯାଇଥାଏ। ମାଆଙ୍କୁ ହୁଳହୁଳି ପଡ଼େ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଦିଆଯାଇଥାଏ। ଝୁଣା କର୍ପୂରରେ ଆଳତି କରାଯାଇଥାଏ। ମାଆଙ୍କୁ ଆଳତି କରିବା ପରେ ଠିଆ ହୋଇ ସୂର୍ଯ୍ୟଦେବଙ୍କୁ ମଧ୍ୟ ଆଳତି କରାଯାଇଥାଏ। ହୁଳହୁଳି ପଡ଼େ, ଆମର ଘଣ୍ଟି ମଧ୍ୟ ପଡ଼େ, ତା ସହିତ ଶଙ୍ଖ ମଧ୍ୟ ଫୁଙ୍କା ଯାଇଥାଏ। ମାଆଙ୍କୁ ଆବାହନ କରାଯାଏ, ତା ସହିତ ମାଆଙ୍କର ସ୍ତୁତି ମଧ୍ୟ ପାଠ କରାଯାଏ। ଏହିପରି ଭାବରେ ପୂଜା କରିବା ପରେ ପୁଷ୍ପାଞ୍ଜଳି ମାଆଙ୍କୁ ଆମର ବରକୋଳି ପତ୍ର ଆଉ ଫୁଲ ଦ୍ୱାରା ମଧ୍ୟ ପୁଷ୍ପାଞ୍ଜଳି ଦିଆଯାଇଥାଏ। ତାପରେ ଠାକୁରଙ୍କ ପାଖରେ ଯେଉଁ ସିନ୍ଦୁର ରଖାଯାଇଥାଏ, ସେଇ ସିନ୍ଦୁରକୁ ସବୁ ମହିଳାମାନେ ଲଗାଇଲା ପରେ କିଛି ତାଙ୍କର ଛୁଆମାନଙ୍କ ମୁଣ୍ଡରେ ମଧ୍ୟ ଲଗାଯାଇଥାଏ। ମାଆଙ୍କ ପାଖରେ ଅନ୍ନ ଭୋଗ ଲାଗେ ନାହିଁ, ସେଥିପାଇଁ ଓଷା କରୁଥିବା ମହିଳାମାନେ ସେଦିନ ଭାତ ଖାଆନ୍ତି ନାହିଁ। ତା ସହିତ ପୂଜା ଶେଷ ନ ହେବା ପର୍ଯ୍ୟନ୍ତ କେହି କିଛି ବି ଗ୍ରହଣ କରିନଥାନ୍ତି। ପୂଜା ଶେଷ ହେବା ପରେ ପ୍ରଥମେ ମହିଳାମାନେ ପଣା ଭୋଗ ପାଆନ୍ତି, ଫଳମୂଳ ଖାଆନ୍ତି, ତାପରେ ଯାଇ ଅନ୍ୟ ଜିନିଷ ଖାଆନ୍ତି। ସେଦିନ ମହିଳାମାନେ ରନ୍ଧାଯୁକ୍ତ ଖାଦ୍ୟ ଖାଇପାରିବେ, ଯେମିତି ପରଟା, ପୁରୀ, ଡାଲମା ଖାଇପାରିବେ, କିନ୍ତୁ ଅନ୍ନ ଭୋଜନ କରିବେ ନାହିଁ କି ଚାଉଳର ରନ୍ଧା ଜିନିଷ ମଧ୍ୟ କିଛି ଖାଇବେ ନାହିଁ। ଏହିପରି ଭାବରେ ଚୈତ୍ର ମଙ୍ଗଳ ମାଙ୍କର ପନ୍ଥେଇ ପୂଜା କରାଯାଏ। ଆଉ ମଙ୍ଗଳବାର ଦିନ ପୂଜା କରିବା ଶେଷ ହେବା ପରେ ବୁଧବାର ଦିନ ଏହିସବୁକୁ ବିସର୍ଜନ କରାଯାଇଥାଏ। ଏହିପରି ଭାବରେ ଆମର ଚୈତ୍ର ମଙ୍ଗଳା ମାଙ୍କର ପନ୍ଥେଇ ପୂଜା କରାଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଏହି ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।